So hi friends, good morning to all. Welcome to my channel, it's me Lucky. ତ ଆଜି ଆମେ ସବୁ ବାହାରିଲୁ ନୂଆ ବର୍ଷ ପାଇଁ ଯିବୁ ସାତକୋଶିଆ। ତ ଆମେ ଚାରି ଜଣ ବାହାରିଛୁ ଦୁଇଟା ଗାଡ଼ିରେ। ତ ଭିଡ଼ିଓଟା ଦେଖିବେ ଆଉ ମୁଁ କଣ୍ଟିନ୍ୟୁ କରୁଛି ଆଉ। ରେଡ଼ି ଯିବା? ଓକେ ଚାଲ। ତ ଆମର ଫାଇନାଲି ପେଟ୍ରୋଲ ପଡ଼ିଗଲା ଦୁଇଟା ଜାଗାରେ। ମୋର ପଡ଼ିଗଲା, ଦେଖିଦିଅ। ଓ ୟା ସୁକୁନ ଆଉ ତାର ପଡ଼ିଗଲା। ବର୍ତ୍ତମାନ ଏଇନା ବାହାରିବୁ ଆମେ ଜାଗା ଉପରକୁ। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ ଖାଇଲୁ ରେ? ୟେସ୍, ତୁ କ'ଣ ଖାଉଛୁ କ'ଣ ଇଆଡ଼େ କହ ମୋତେ, କ୍ୟାମେରା ନେଇ କହ କ'ଣ ଖାଉଛୁ, କହିବୁନୁ କ'ଣ ଖାଉଛୁ? ଓକେ ଓକେ, ଲୋକେସନର ବିହାଇଣ୍ଡ ଆଉ ତାର ପଟେ ଆମେ ଯେଉଁ ସେଇ ଯିବୁ, ସେଇ ଜଙ୍ଗଲକୁ ଯିବୁ। ଏଇଟା ହେଉଛି ମହାନଦୀଟା। ଆମର ଟିଫିନଟା ପଳେଇ ଆସିଲା ଏଇନା। ଖାଇଂ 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 ଟିଫିନ ଖାଇଂ।
ନା ଖାନି।
କେମିତି ଲାଗୁଛି କହ?
ବୋବାଲ।
ବବାଲ। କେମିତି ଲାଗୁଛି? ଚାଲ, କେମିତି ଲାଗୁଛି?
ବିରି ବରା।
ଆଉ ରେଡ଼ି ତ?
ଆଉ ବେସନ ବରା ଦେଇକି।
ଖାଇଦେବା ଟିକେ ଟିଫିନଟା, ଗରମ ଗରମ ପକୋଡ଼ି ଆଉ ତା ସହିତ ଗୋଟେ ବରା ଖାଇଦେଲେଣି। ଖାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। କେମିତି କ'ଣ ଲାଗୁଥିଲା କହିଲ?
ବୋବାଲ।
ମସ୍ତ ହେଇଥିଲା। ତ ଟିଫିନ ଖାଇଲୁ, ପୋଡ଼ ଟିକେ ଖାଇଲୁ, ବର୍ତ୍ତମାନ ଏଇନା ବାହାରିବୁ।
ଚାଲ। ଆସିଲେ
ଆଉ କେତେ ବାଟରେ?
ଆଉ ଏଠୁ 4-5 କିଲୋମିଟର।
4-5 କିଲୋମିଟର। ଓକେ, ଠିକ୍ ଅଛି। ଓହୋ ସାଙ୍ଗମାନେ କୁହନି, ଲୋକେସନ୍ ପୁରା ଫୁଲ୍ ବୋବାଲ ହେଇଛି। ଓହୋ, ଘଞ୍ଚ ଜଙ୍ଗଲ, ତା ଭିତରେ ଆମେ ଦୁଇ ଚାରି ଜଣ।
It's miss Lucky.
ରବେ।
ଲକି ଭାଇ।
ରବେ, ଫାଇନାଲି ଲୋକେସନରେ ପହଞ୍ଚିଗଲୁ। ତ ଆଜି ରାତିରେ ଏଇଠି ରହିବୁ। ଦେଖା ସେପଟେ ବୁଲା।
ହେଲା କି
ହଁ, ପୁରା ନା।
ପିଲା କହିଲେ କୁଆଡ଼େ ଯିବା କୁଆଡ଼େ ଯିବା, ମୁଁ କହିଲି
ଏଇଠି ରାତିରେ ରହିବୁ ଆଉ ଜିରୋ ନାଇଟ୍ ଟେଟ୍ ସେଲିବ୍ରେସନ୍ ହେବ। ଆକ୍ଚୁଆଲି ପ୍ଲେସ୍ଟା ଗୋଟେ ଅଲଗା ପ୍ରକାର ହେଇଛି, ସିରିୟସଲି ମସ୍ତ ପ୍ଲେସ୍ ହେଇଛି। ଆଉ ଦେଖ କ'ଣ ହେଉଛି। ଆଉ ବର୍ତ୍ତମାନ ସାଙ୍ଗମାନେ ଏଇନେ ବାହାରି ଗଲୁ ଆମେ, ଟିକେ ଉପରକୁ ଯିବୁ, ଦେଖିବୁ କ'ଣ ଟିକେ ଲୋକେସନ୍ ହେଇଛି। ସାଙ୍ଗମାନେ କହିଲେ କି ଯାଇକି ଉପରକୁ ଆସିବା। ଉପରେ କ'ଣ କହୁଛନ୍ତି, ଗୋଟେ ଭଲ ଜାଗାଟେ ଅଛି, ଦେଖିକି ଆସିବା। ଆଉ ଚାଲନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ। ଓହୋ, ବହୁତ ଟାଇମ୍ ପରେ ଆମେ ଫାଇନାଲି ପହଞ୍ଚିଗଲୁ। ଫାଇନାଲି ମାନେ ଲୋକେସନରେ ପହଞ୍ଚିଗଲୁ। ତ ଏଇଟା ଗୋଟେ ବିରାଟ ବଡ଼ ଜଙ୍ଗଲ। ଏଥିରେ ଦେଖନ୍ତୁ ଆପଣ, ଦେଖାଯାଉନଥିବ ତ ମୁଁ ଜାଣିଛି। ଟିକେ ରୁମ୍ ଫ୍ଲାସଟା ଦେଇଦେଉଛି।
ଭଲ କ୍ୟାମେରା ଆଣିଲେ ସିନା ଦେଖାଯିବ।
ଦେଖା ନାହିଁ ଏଇଠି କ୍ୟାମ୍ପ ହବ।
ଅନ୍ଧାର ମାନେ ଗୋଟେ ଅଲଗା ଏକ୍ସଟ୍ରିମ୍ ହେଲାଣି। ତ ଏଇଠି ଗୋଟେ ଛୋଟ ନଦୀଟେ ଯାଉଛି।
ଇଏ ଦେଖନ୍ତୁ, ଲୋକେସନଟା ପୁରା ଗଜବ ହେଇଛି। ତ ଏଇଭଳି ଭାବେ ଆମର କିଛି ଏଇ ଇୟରର ଲାଷ୍ଟ ଦିନଟା ଏମିତି କିଛି କଟିବ। ତ କ'ଣ କହିବି, ପୁରା ସିରିୟସଲି ବହୁତ ଶୀତ ଲାଗୁଛି ଆଉ ଖୁସି ତ ଗୋଟେ ଅଲଗା ପ୍ରକାରର ଖୁସି ଲାଗୁଛି। ଆଉ ଏମିତି ମାନେ ଜାଗାଟା ଫାର୍ଷ୍ଟ ଟାଇମ୍ ଆସିଲି ନା, ତ ସେଥିପାଇଁ ଗୋଟେ ଅଲଗା ପ୍ରକାର, କ'ଣ କହିବି ଆଉ, ଛାଡ଼ ଛାଡ଼। ଓହୋ, କେମିତି ଲାଗୁଛି ଭାଇ ଜାଗା?
ଓହ୍ଲେଇବାକୁ ଆଣିଛି କିଏ?
ସାଙ୍ଗ ଆଣିଛି ଆମ ସାଙ୍ଗ। Thank you so much, ଏତେ ଭଲ ଗୋଟେ ଜାଗା ନେଇକି ଆଇଲୁ। ରେଡ଼ି ତ?
ରେଡି।
ଆମେ ଜଙ୍ଗଲ ବୁଲାବୁଲି କରିକି ପଳେଇ ଆସିଲୁ ରୁମ୍କୁ, ମାନେ ମାମୁଙ୍କ ରୁମ୍କୁ। ତ ମାମୁଁ ତ ସବୁ କିଛି ମାନେ ସବୁ କିଛି ଆରେଞ୍ଜ କରିଦେଇଛନ୍ତି। ତ ଯିବା ଏଇନା କ'ଣ ଟିଫିନ୍ ଖାଇବାକୁ କହୁଛନ୍ତି, ଟିଫିନ୍ ଖାଇକି ଟିଫିନ୍ ଖାଇବା ଆଉ। Thank you so much ମାମୁଁ, ସବୁ କିଛି ଆରେଞ୍ଜ କରିଥିବାରୁ thank you, thank you so much. Tiffin ଟିକେ ଖାଇଦେବା। ବାହାରେ ବହୁତ ଥଣ୍ଡା ଲାଗୁଛି, ମାନେ ଅଲଗା ପ୍ରକାର ନ୍ୟୁ ଇୟର୍ ଟାଇପ୍ ଭଳି କିଛି। ଖାଇବା ସରିଲା, ଆସ ରୁମ୍କୁ ଯିବା। ପାଣି ବୋଟଲ ଥାଉ, ଗୋଟେ ଥାଉ। ଫାଇନାଲି ଆମ ଖାଇବା ସରିଲା। ଏଇଟା କ'ଣ କିରେ?
ବାକି ଟକି ଅଛି ଅଙ୍କଲ।
ଓ ୟା, ଦିଦିଟା ଆଉ। ଓକେ, ଆସ, ରୁମ୍କୁ ପଳେଇ ଆସ। ଇଏ ହେଉଛି ଆମ ଛୋଟ ରୁମ୍ ଆଜିର। ଏଇଠି ଆଜି ଆମେ ରାତି ଶୋଇବୁ। ଜିରୋ ନାଇଟ୍ରେ ବାହାରେ ସେଲିବ୍ରେସନ୍ ହେବ। ଆଉ ବାହାରେ ଏତେ ଜୋରରେ ଶୀତ ହେଉଛି। ତ ଆମର କ'ଣ ଆସିଲା? ଚା ପଳେଇ ଆସିଲା। ଟିକେ ଟିକେ ଚା ମାରିବୁ, ତାପରେ ଘୋଡ଼ାଇ ଘୋଡ଼ାଇ ଶୋଇବୁ, ତାପରେ ଉଠିବୁ, ତାପରେ ରାତିରେ ଶୋଇବୁ, ରାତିରେ ଉଠିବୁ। ହଁ, ହଉ।
ଚାଲିବ କଣ୍ଟିନ୍ୟୁ।
ତୁ କାହିଁ ଏତେ କଥା? ମୋ ବ୍ଲଗ୍ରେ ଆର ବେଶୀ ବାକି ବାହାରୁଛି।
One eternity later.
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ରାତିରେ ଆକ୍ଚୁଆଲି ନିଦ ହେଇଯାଇଥିଲା। ତ ଏଇନା ଆମର ଖିଆଟା ହେଉଛି ରୁଟି ସହିତ ଦେଶୀ ଚିକେନ୍ ଝୋଳ। ଯେତେ ଯାହା କହିଲେ କୁହ ସାଙ୍ଗମାନେ, ଦେଶୀ ଚିକେନ୍ ମଜା ଗୋଟେ ଅଲଗା ପ୍ରକାର। ଓହ, ଫାଇନାଲି ଆମର ଗାଡ଼ି ଗୁଡ଼ା ଏଠି ଫାଇନାଲି ସବୁବେଳେ ତ ଫାଇନାଲି ସେଫଲି ପାର୍କିଂ ହେଇଯାଇଛି। ତ ସାଙ୍ଗମାନେ ସେଇଠି ଗୋଟେ ଆମର ଆରେଞ୍ଜ କରିଛନ୍ତି, ନିଆଁ ଫିଆଁ ଗୋଟେ ଲଗେଇକି ବସିବା ଆଉ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ। ଆଉ ସାଧା ସାଧା ଲୋକ ତ ଏଇଥିରେ ଆଡ଼ଜଷ୍ଟ କରିଦେବା। ତ ବହୁତ ଦିନ ପରେ ଆକ୍ଚୁଆଲି ଗୋଟେ ଜାଗାକୁ ଆସିବ, ଖାଲି ଗୋଟେ ପ୍ରୋବ୍ଲେମ୍ କି ନେଟୱାର୍କ ନାହିଁ। ସେ ଗୋଟେ ଜିନିଷ ମିସ୍ ହେବ ଆଉ କି ମାନେ ନ୍ୟୁ ଇୟର୍ ୱିଶ୍ ବି କାହାକୁ ଠିକ୍ସେ କରିହେବନି। ନେଟୱାର୍କ ଟୋଟାଲ୍ ନାହିଁ। ଜିଓ ତ ଗଲା, ଟୋଟାଲି ଆସୁନି, BSNL ବି ଆସୁନି, କିଛି ନେଟୱାର୍କ ନାହିଁ। ମାନେ ଏଇଠୁ ଗୋଟେ 80 କିଲୋମିଟର ପରେ ଯାଇକି ନେଟୱାର୍କ ଆସୁଛି, ପୁରା ଜଙ୍ଗଲଟା। ସେଥିପାଇଁ ସେ ଗୋଟେ ଜିନିଷ ମିସ୍ ହେବ। ଦେଖିବା, ସବୁ ବର୍ଷ ତ ଅନଲାଇନ୍ରେ ସବୁ ୱିଶ୍ କରାହେଉଥିଲା, ଏଇ ବର୍ଷ କେମିତି କେମିତି ରହିବା। ଗୋଟେ ଲାଇଫ୍ରେ ସବୁ ଜିନିଷ ଶିଖିବାର ଅଛି ନା। ହଁ, ଯିବା ନିଆଁ ପାଖକୁ ବର୍ତ୍ତମାନ। ଓ, ଆଉ ମାତ୍ର କିଛି ଟାଇମ୍, ଆଉ ମାତ୍ର କିଛି ଟାଇମ୍ ପରେ ହେଇଯିବ କ'ଣ ରାତି 12ଟା, ମାନେ ନ୍ୟୁ ଇୟର୍ ଆମର ଆସିଯିବ। ବହୁତ ଏକ୍ସାଇଟ୍ ଅଛି, ବହୁତ ଏକ୍ସାଇଟ୍ ଅଛି। ଆଉ ବାହାରେ ତ ସବୁ ପିଲା ଆମର ନିଆଁ ଫିଆଁ ଲଗେଇକି ଏନ୍ଜୟ କରୁଛନ୍ତି। ମୋତେ ପୁରା ଗରମ ଲାଗିଲା, ମାନେ ମୁଁ ଏଗୁଡ଼ା ପିନ୍ଧିବି, ମୁଁ ସେଥିପାଇଁ ଭିତରକୁ ପଳେଇ ଆସିଲି।
ଇଣ୍ଟରନାଲ ଫୁଲ ହେଇଯାଇଛି କି?
ଓକେ, ଆଉ ଗୋଟେ ମିନିଟ୍।
ରେଡ଼ି? 3, 12ଟା ହେଇଗଲା finally. Happy new year! Oh yes, finally ଆମର ହାପି ନ୍ୟୁ ଇୟର୍ ହେଇଗଲା। ତ ବହୁତ ବହୁତ ଖୁସି ଲାଗୁଛି କି ଗୋଟେ ପୁରୁଣା ବର୍ଷ ଗଲା କି ଗୋଟେ ନୂଆ ବର୍ଷ ଆସିଲା। ତ ଭଗବାନ ଆପଣଙ୍କ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଆଉ ଯେମିତିକି ଏଇ ବର୍ଷଟା ଆପଣ ସମସ୍ତଙ୍କ ଜୀବନରେ ଖୁସି ସୁଖମୟ ଭରି ରହିବ। ତ ଆମର ଏଇଭଳି କିଛି ଭାବେ ବହୁତ ଏକ୍ସାଇଟେଡ଼ମେଣ୍ଟ, ବହୁତ ଏକ୍ସାଇଟେଡ଼ ଅଛି, ଆଉ ପାଟିରୁ ହିଁ କଥା ବାହାରୁନି ସେ ଇଂଲିଶ ୱାର୍ଡ଼। ତ ଫାଇନାଲି ଆମର ଏହିପରି ଭାବରେ ଆମର ଜିରୋ ସେଲିବ୍ରେସନ୍ ହେଲା।
ଆଉ ଭାଇ, ଆପଣମାନେ ଦେଖୁଥିବେ ଜଙ୍ଗଲ କେମିତି ଅଛି, ପୁରା ଘଞ୍ଚ ଜଙ୍ଗଲ। ଘଞ୍ଚ ଜଙ୍ଗଲ ଭିତରେ ନ୍ୟୁ ଇୟର୍ଟା ସେଲିବ୍ରେସନ୍ ହେଉଛି। ତ ସିରିୟସଲି ବହୁତ ବହୁତ ଖୁସି ଅଛି, ତ ସେଥିପାଇଁ happy new year to all, happy new year to all, happy new year to all and your family, stay happy. Oh yeah, ଆଉ ଇଂଲିଶ ମୋ ପାଟିରୁ ବାହାରୁନି। Thank you so much. ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୋତେ ଟିକେ ସପୋର୍ଟ କରୁଥାନ୍ତୁ। ମୁଁ ବି ଆପଣ ଗୋଟେ ଓଡ଼ିଆ ଭାଇଟେ। ତ thank you so much and ଆଉ ଥରେ କହୁଛି, happy new year to all, tata.